କନଫ୍ୟୁଜନରୁ ସମସ୍ତଙ୍କୁ ବାହାର କରି ଆଣିବା ପାଇଁ ଚେଷ୍ଟା କରିବି, କ୍ଲାରିଟି ଦେବା ପାଇଁ ଚେଷ୍ଟା କରିବି ଡାଉଟ୍କୁ। ଯେତେକଙ୍କ ମନରେ ବି ପ୍ରଶ୍ନ ଆସିଥିଲା, ସ୍ୱାଭାବିକ ଭାବରେ ପ୍ରଶ୍ନ ଅନେକଙ୍କ ମନରେ ବି ଆସେ ଆଉ ସମସ୍ତେ ସେଇ ଗୋଟେ ମିସକନସେପସନ୍ ଧାରଣା ଭିତରେ ହିଁ ପଶିକି ଥାନ୍ତି। ଯେହେତୁ ବିଭିନ୍ନ ପ୍ରକାରର ଭାଷ୍ୟକାର, ବିଭିନ୍ନ ପ୍ରକାରର ଯେଉଁ କଥାକାର, ବ୍ୟାଖ୍ୟାକାର ମାନଙ୍କର କଥା ମାନେ ଶୁଣନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକମାନେ ଯେଉଁମାନେ ରଥଯାତ୍ରା ସମୟରେ ବିଭିନ୍ନ ପ୍ରକାର ବ୍ୟାଖ୍ୟା କରନ୍ତି, ସେମାନଙ୍କର ତତ୍ତ୍ୱ ଉପଲବ୍ଧିଟା କେତେ ଦୂର ସେଇଟା ଆମେ କହିପାରିବାନି, କାରଣ ସେଇଟା ଗୋଟେ କୃପାର ବିଷୟ। ତ କୃପାରୁ ଯେତିକି ତତ୍ତ୍ୱର ଉପଲବ୍ଧି ହୁଏ, ଯେମିତିକି ମୁଁ କହୁଥିଲି ଏହାର ଗୋଟେ ପୂର୍ବ ଭିଡ଼ିଓରେ ଯେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ତ ତତ୍ତ୍ୱଟା ବୁଝିବାଟା ଗୋଟେ ସହଜ ବ୍ୟାପାର ନୁହଁ, ସେଇଟା ଭଗବାନଙ୍କର କୃପା, ଭଗବାନଙ୍କର ଆଶୀର୍ବାଦ। ଯେତିକି ସନ୍ଥ ସଙ୍ଗ ହୁଏ, ସାଧୁ ଭକ୍ତ ବୈଷ୍ଣବଙ୍କ ସଙ୍ଗ ହୁଏ, ସେମାନଙ୍କ କୃପାରୁ ହିଁ ଆମେ ଯାହା ଜାଣିବା ପାଇଁ ପାଉ। ତ ଅନେକ ଜଗନ୍ନାଥ ସଂସ୍କୃତି ଗବେଷକମାନେ ବ୍ୟାଖ୍ୟା କରୁଥିବା ସମୟରେ ଏମିତି କହିକି ଶୁଣାନ୍ତି ଯେମିତି ଲାଗିବ ଯେ ଜଗନ୍ନାଥ ହେଉଛନ୍ତି ଅବତାରୀ, କୃଷ୍ଣ ହେଉଛନ୍ତି ଅବତାର। ଏମିତି ବ୍ୟାଖ୍ୟା ଆପଣମାନେ ଅନେକ ବି ଶୁଣିଥିବେ। ତ ପିଲାମାନଙ୍କ ମନରୁ ଏ ଭ୍ରାନ୍ତିଟା ମୁଁ ଦୂର କରିଦେବା ପାଇଁ ଚାହୁଁଛି, କାରଣ ମୁଁ ମୋ ନିଜ ମନରୁ କିଛି ବ୍ୟାଖ୍ୟା ରଖୁନି। ଯାହା ଆଚାର୍ଯ୍ୟମାନଙ୍କ ଦ୍ୱାରା ଦିଆଯାଇଛି, ସାଧୁ ଭକ୍ତ ବୈଷ୍ଣବମାନେ ପୂର୍ବରୁ ଦେଇଯାଇଛନ୍ତି, ସ୍ୱୟଂ ଭଗବାନ କ'ଣ କହୁଛନ୍ତି, ଭଗବାନଙ୍କର ଭକ୍ତ ଯିଏ ପରମ ଭକ୍ତ ଶ୍ରେଷ୍ଠ ବୈଷ୍ଣବ, ବୈଷ୍ଣବ ନାମ ଯଥା ଶମ୍ଭୁ, ସ୍ୱୟଂ ଶମ୍ଭୁ ଶଙ୍କର ଯେତେବେଳେ ଆସିଛନ୍ତି ଶଙ୍କରାଚାର୍ଯ୍ୟ ରୂପରେ, ସେ ଲେଖିଛନ୍ତି ଜଗନ୍ନାଥାଷ୍ଟକମରେ, କଦାଚିତ କାଳିନ୍ଦୀ ତଟ ବିପିନମ ସଙ୍ଗୀତ କରବୁ। ତ ଯେଉଁ ଜଗନ୍ନାଥାଷ୍ଟକମଟା ଆଦିପାଦ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଯେ ସ୍ୱୟଂ ମହାଦେବଙ୍କ ଅବତାର, ସିଏ ସେଇଥିରେ ମେନସନ୍ କରୁଛନ୍ତି ଯେ କୌଣସି ଏକ ସମୟରେ କାଳିନ୍ଦୀ ମାନେ ଯମୁନା ତଟରେ ଯେଉଁ ପିଲାଟା ବିଚରଣ କରୁଥିଲା, ଆଉ ତାଙ୍କର ହିଣ୍ଟ ଦେଇଛନ୍ତି, ଭୁଜେ ସବ୍ୟେ ବେଣୁ ଶିଖରେ ଶିଖି ପୁଚ୍ଛ କଟି ଦେଶେ, ବିଭିନ୍ନ ପ୍ରକାର ଶବ୍ଦ ମାଧ୍ୟମରେ ବ୍ୟାଖ୍ୟା କରିଛନ୍ତି ଯେ ଯାହାଙ୍କର ଶିଖର, ମସ୍ତକର ଶିଖରରେ କ'ଣ ଶୋଭା ପାଉଥିଲା ନା ଶିଖି ପୁଚ୍ଛ, ମୟୂରର ପୁଚ୍ଛ ଶୋଭା ପାଉଥିଲା। ଭୁଜେ ସବ୍ୟେ ବେଣୁ, ଯାହାଙ୍କ ଭୁଜରେ ବେଣୁ ଥିଲା। ତ ଜଗନ୍ନାଥାଷ୍ଟକମରେ ସେଠି ଜଗନ୍ନାଥଙ୍କର ପରିଚୟଟା କିଏ ଦେଉଛନ୍ତି? ଆଦିପାଦ ଶଙ୍କରାଚାର୍ଯ୍ୟ ଦେଉଛନ୍ତି। ଏବେ କେତେକ ବ୍ୟାଖ୍ୟାକାର ଅଛନ୍ତି ଯେଉଁମାନେ ଯଦି ନିଜକୁ ଭାବୁଥିବେ ଶଙ୍କରାଚାର୍ଯ୍ୟଙ୍କଠୁ ବି ଉପରେ ବା ବେଦବ୍ୟାସଙ୍କଠୁ ବି ଉପରେ, ସ୍ୱୟଂ ବେଦବ୍ୟାସ ଭାଗବତମରେ ବୈଷ୍ଣବ ଶ୍ରେଷ୍ଠ ଭାବରେ ଦର୍ଶାଇଛନ୍ତି ମହାଦେବକୁ। ଆଉ ସେଇ ମହାଦେବ ଶଙ୍କରାଚାର୍ଯ୍ୟ ସେ ଆସୁଛନ୍ତି କଳିଯୁଗରେ ଆଦିପାଦ ଶଙ୍କରାଚାର୍ଯ୍ୟ ଭାବରେ। ଏ କଥାର ପ୍ରମାଣ ବି ପଦ୍ମପୁରାଣରେ ସ୍ପଷ୍ଟ ଭାବରେ କରିଦିଆଗଲା, ଅନ୍ୟାନ୍ୟ ପୁରାଣରେ ବି ଏହାର ପ୍ରମାଣ ଅଛି। ତ ସ୍ୱୟଂ ମହାଦେବ ଯେତେବେଳେ ସେ ଆଡ୍ରେସଟା ଦେଉଛନ୍ତି, କାହାଙ୍କର? ମହାପ୍ରଭୁଙ୍କର ପରିଚୟଟା ଦେଉଛନ୍ତି ଯେ ମହାପ୍ରଭୁ କିଏ, ଜଗନ୍ନାଥ ବାସ୍ତବ ପକ୍ଷେ କିଏ। ଜଗନ୍ନାଥ ହେଉଛନ୍ତି, ଜଗନ୍ନାଥ ଶବ୍ଦଟା କୃଷ୍ଣଙ୍କର ଗୋଟେ ବିଶେଷଣାତ୍ମକ ଶବ୍ଦ। ଜଗତର ନାଥ ଜଗନ୍ନାଥ। ସେ କୌଣସି ପର୍ଟିକୁଲାର ଗୋଷ୍ଠୀବଦ୍ଧ ନୁହନ୍ତି, ପର୍ଟିକୁଲାର ସେ ହିନ୍ଦୁମାନଙ୍କର ନୁହନ୍ତି, ମୁସଲମାନଙ୍କର ନୁହନ୍ତି, ଖ୍ରୀଷ୍ଟିଆନ ମାନଙ୍କର ନୁହନ୍ତି, ବୌଦ୍ଧମାନଙ୍କର ନୁହନ୍ତି, ଜୈନମାନଙ୍କର ନୁହନ୍ତି, ସେ ଜଗତର ନାଥ। ଏ କଥା ଅଲଗା କି ଜଗନ୍ନାଥ ମନ୍ଦିର ସଂସ୍କୃତି ପରିଷଦ ପକ୍ଷରୁ ବା ତାର ଯେଉଁ ବି ମାନେ ବୋର୍ଡ଼ ଅଛି, କମିଟି ଅଛି, ମ୍ୟାନେଜମେଣ୍ଟ ଅଛି, ସେମାନେ କ'ଣ ଡିସିସନ୍ ନେଇଛନ୍ତି ଯେ ହିନ୍ଦୁମାନେ ଏଇ ମନ୍ଦିର ଭିତରେ ପ୍ରବେଶ କରିପାରିବେ, ଅନ୍ୟାନ୍ୟମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେନି। ଯେତେବେଳେ କି ଭଗବାନ ସ୍ୱୟଂ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ଯେତେବେଳେ ଆସିଛନ୍ତି କଳିଯୁଗରେ, ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଯେତେବେଳେ ପଚରା ହେଇଛି, ଠାକୁର ତ ସ୍ୱୟଂ କହିଛନ୍ତି ଯେ ଯିଏ ସଦାଚାରୀ, ଶୁଚିପରାୟଣ, ଭକ୍ତିମାନ, ଯିଏ ଦୃଢ଼ ଭାବରେ କୌଣସି ଆଦର୍ଶ ବା ଅବତାରଙ୍କୁ ଫଲୋ କରୁଛି, ତାଙ୍କର ଶିଷ୍ୟ, ସେମାନେ ସମସ୍ତେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏବେ ଏ କଥା ଭିତରେ ଆମେ ମୁଣ୍ଡ ପୁରେଇବା କଥା ନୁହେଁ। ଏଇଟା ତ ଜଗନ୍ନାଥ ସଂସ୍କୃତି ପରିଷଦ, ତାର କମିଟି ଅଛି, ମ୍ୟାନେଜମେଣ୍ଟ ଅଛି, ସେମାନେ ତାଙ୍କର ଯାହା ଡିସିସନ୍ ନେଉଛନ୍ତି। ଏବେ ପ୍ରେଜେଣ୍ଟ ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ସିଏ ତାଙ୍କ ଡିସିସନ୍ ଅନୁସାରେ ସେଇଟା ଚାଲିଛି, ଓନ୍ଲି ହିନ୍ଦୁମାନେ ପ୍ରବେଶ କରିପାରିବେ। କିନ୍ତୁ ତା ବୋଲି ନୁହେଁ ଜଗନ୍ନାଥ କେବଳ ହିନ୍ଦୁମାନଙ୍କର। ଜଗନ୍ନାଥ ମନ୍ଦିରକୁ ବି ହିନ୍ଦୁ ମନ୍ଦିର ବୋଲି ବି କହିବାଟା ବି ଠିକ୍ ନୁହେଁ, କାରଣ ଆମର ସଂସ୍କୃତିଟା ବହୁତ ପୁରାତନ। ଆମର ସଂସ୍କୃତି ହେଉଛି ସନାତନ। ସନାତନ ମାନେ ଯେ ଆଦି କାଳରୁ ଅଛି, ଆଗକୁ ମଧ୍ୟ ରହିବ। ତ ଜଗନ୍ନାଥ ଚାରି ଅକ୍ଷର, ସନାତନ ଚାରି ଅକ୍ଷର, ଆମର ଭାଗବତ ବି ଚାରି ଅକ୍ଷର। ଆମର ସଂସ୍କୃତିର ଯେଉଁ ମହତ୍ତ୍ୱ ଅଛି ସବୁ ହିଁ ସନାତନ, ମାନେ ଅଖଣ୍ଡ। ଏଇଟା ସମସ୍ତଙ୍କ ପାଇଁ। କିଏ କେଉଁଟା ଆକ୍ସେପ୍ଟ କରୁଛି, ଆକ୍ସେପ୍ଟ ନ କରୁଛି, ପରେ କ'ଣ ନିୟମରେ ଚେଞ୍ଜ କରାଗଲା, ତ ଏଥିପାଇଁ ଭଗବାନଙ୍କୁ ଦୋଷ ଦେବା, ଭଗବାନଙ୍କର ଧାରାକୁ ଦୋଷ ଦେବା, ଏଇଟା ଠିକ୍ ନୁହଁ। ତ ଏଇ କନଫ୍ୟୁଜନକୁ I Hope କି କ୍ଲାରିଟି ମିଳିଯାଇଥିବ। ସ୍ୱୟଂ ମହାଦେବ ହିଁ ଜଗନ୍ନାଥାଷ୍ଟକମରେ 8ଟା ଶ୍ଲୋକ ଯେଉଁ ରଚନା କରିଛନ୍ତି ଜଗନ୍ନାଥାଷ୍ଟକମରେ, ସେ ସେଇଠି ସ୍ପଷ୍ଟ କରିଦେଉଛନ୍ତି ଯେ ଜଗନ୍ନାଥ ବାସ୍ତବ ପକ୍ଷେ କିଏ। ସେ ହେଉଛନ୍ତି କୃଷ୍ଣ। ଜଗନ୍ନାଥ ଅବତାରୀ, କୃଷ୍ଣ ଅବତାର, ଏଇଟା କହିବାଟା ସମ୍ପୂର୍ଣ୍ଣ ରୂପେ ଠିକ୍ ହେଲାନି। ଜଗନ୍ନାଥ ହିଁ କୃଷ୍ଣ, ଜଗନ୍ନାଥ ଅବତାରୀ ତ କୃଷ୍ଣ ଅବତାରୀ। ତ ଯିଏ ଯାହାଙ୍କୁ ଇଷ୍ଟ ରୂପରେ ଦେଖୁଛି, କୃଷ୍ଣଙ୍କୁ ଆମେ ଇଷ୍ଟ, କୃଷ୍ଣ ତ ସମସ୍ତଙ୍କର ହିଁ ଇଷ୍ଟ, ଆରାଧ୍ୟ, କୃଷ୍ଣ ବନ୍ଦେ ଜଗତଗୁରୁ, ସେ ହିଁ ଜଗତର ଗୁରୁ। ତ ଆମେମାନେ ଜଗନ୍ନାଥଙ୍କୁ କୃଷ୍ଣଙ୍କ ଠାରୁ ଅଭିନ୍ନ ଜାଣିବା ଉଚିତ। ଅଭିନ୍ନ ମାନେ ସେ ସିଏ ହିଁ କୃଷ୍ଣ ହିଁ ଜଗନ୍ନାଥ, କୃଷ୍ଣ ହିଁ ନାରାୟଣ, କୃଷ୍ଣ ହିଁ ବିଷ୍ଣୁ, କୃଷ୍ଣ ହିଁ ରାମ ହେଇଛନ୍ତି। ପୁଣି ପୁନଃ ଜୟଦେବ ଗୋସ୍ୱାମୀ ତ ଲେଖୁଛନ୍ତି, କେଶବ ଧୃତ ରାମ ଶରୀର, କେଶବ ଧୃତ ବୁଦ୍ଧ ଶରୀର, କେଶବ ଧୃତ ମୀନ ଶରୀର, କଚ୍ଛପ ରୂପ, ବରାହ ରୂପ। ତ କେଶବ ହିଁ ଧାରଣ କରୁଛନ୍ତି। କେଶବ ମାନେ କୃଷ୍ଣ। କେଶୀ ଦୈତ୍ୟକୁ ଯିଏ ହତ୍ୟା କରିଥିଲେ, କେଶୀକୁ ବଧ କରିଥିଲେ, ଯାହାଙ୍କର ସୁନ୍ଦର ସୁନ୍ଦର କେଶ ଅଛି। ପୁଣି ଶଙ୍କରାଚାର୍ଯ୍ୟ କେତେ ସୁନ୍ଦର ଭାବରେ ମେନସନ୍ କରୁଛନ୍ତି ଯେ ଯମୁନା ତଟରେ ଖେଳୁଛନ୍ତି ଗୋପ ବାଳକ ରମଣୀମାନଙ୍କ ସହିତ ଆନନ୍ଦ ଉପଭୋଗ କରୁଛନ୍ତି, ବଂଶୀ ଅଛି ହାତରେ, ତାଙ୍କ ପାଖରେ ଶ୍ରୀଜୀ ଅଛନ୍ତି, କିଶୋରୀଙ୍କ ସହିତ ଲୀଳା କରୁଛନ୍ତି। ତ କେତେ ସୁନ୍ଦର ଭାବରେ ଆଦିପାଦ ଶଙ୍କରାଚାର୍ଯ୍ୟ ମେନସନ୍ କରିଛନ୍ତି। ଯଦି ଆଦିପାଦ ଶଙ୍କରାଚାର୍ଯ୍ୟ ମାୟାବାଦ ପ୍ରଚାର କରିବା ପାଇଁ ଆସିଥିଲେ, ପ୍ରଚ୍ଛନ୍ନ ରୂପରେ କଳିଯୁଗରେ ଆସିଥିଲେ, ବ୍ରାହ୍ମଣ ପରିବାରରେ ଆସିଥିଲେ। କିଛି ଦିନ ଆଗରୁ ବି ମୁଁ କହୁଥିଲି ଆଦିପାଦ ଶଙ୍କରାଚାର୍ଯ୍ୟଙ୍କର ବାର୍ଥ ଆନିଭର୍ସରୀ ଯେଉଁ ଥିଲା, ଆବିର୍ଭାବ ତିଥି ଉପଲକ୍ଷେ ମୁଁ କହୁଥିଲି ଯେ ଶଙ୍କରାଚାର୍ଯ୍ୟଙ୍କର ଫିଲୋସଫି ଆଉ ଶଙ୍କରାଚାର୍ଯ୍ୟଙ୍କ ଟିଚିଂ ଭିତରେ ଅନ୍ତର ଅଛି। ଯେତେ ଯେତେ ମହାପୁରୁଷ ଅବତାର ପୁରୁଷ ହେଇଛନ୍ତି, ସମସ୍ତଙ୍କର ଟିଚିଂସ୍ ଫିଲୋସଫି ଗୋଟିଏ ପ୍ରକାର, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ଫିଲୋସଫି ଆଉ ଟିଚିଂସର ଅନ୍ତର କ'ଣ ଅଛି ନା, ଶଙ୍କରାଚାର୍ଯ୍ୟ ଫିଲୋସଫିଟା ପ୍ରଚାର କରୁଛନ୍ତି ମାୟାବାଦର। ଯେହେତୁ ତାଙ୍କୁ ଭଗବାନ କହିଥିଲେ ତୁମେ କଳିଯୁଗରେ ପ୍ରଚ୍ଛନ୍ନ ରୂପ ଦେହ ଧାରଣ କରି କଳିଯୁଗରେ ମାୟାବାଦ ପ୍ରଚାର କରିବ। ଯେଉଁ ଶୂନ୍ୟବାଦଟା ବୁଦ୍ଧ ଦେଇଥିଲେ, ସେଇ ଶୂନ୍ୟବାଦରୁ ଟିକେ ଆଗକୁ ଯାଇକି ତୁମେ ଅଦ୍ୱୈତବାଦର ପ୍ରଚାର କରିବ। ଅଦ୍ୱୈତବାଦ ମିନ୍ସ ନ ଦ୍ୱୈତ ଏକ, ସବୁକିଛି ଏକ ବୋଲି କହିକି ପ୍ରଚାର କରିବ, ଯାହାଦ୍ୱାରା କି ଆଟଲିଷ୍ଟ ଯେଉଁମାନେ ନାସ୍ତିକ ଥିବେ ସେମାନେ ଆଟଲିଷ୍ଟ ଟିକେ ସ୍ପିରିଚୁଆଲିଟିରେ ଇଣ୍ଟରେଷ୍ଟ ନେବେ, ଆଟଲିଷ୍ଟ ଆସିବେ, ତା ଭିତରେ ପ୍ରବେଶ କରିବେ। ସବୁ ଦେବୀ ଦେବତାଙ୍କୁ ଆଟଲିଷ୍ଟ ସେ ଏକ ବୋଲି ମାନନ୍ତୁ, କିନ୍ତୁ ମାନିବେ ତ ଟିକେ ଟିକେ। କିନ୍ତୁ ତା ଭିତରେ ବି ଯେ ବିଷ୍ଣୁ ପ୍ରଧାନ, ଏଇଟା ଶଙ୍କରାଚାର୍ଯ୍ୟ କନଫର୍ମ କରୁଛନ୍ତି ତାଙ୍କର ଟିଚିଂସର ଏଣ୍ଡ ପଏଣ୍ଟରେ। ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଟିଚିଂସର ଯେଉଁ କନକ୍ଲୁଜନ ପାର୍ଟ ଅଛି, ସେଇଟାକୁ ଧରି ଚାଲିବାଟା ହେଉଛି ବୁଦ୍ଧିମତାର କାମ। ତ ଶଙ୍କରାଚାର୍ଯ୍ୟଙ୍କର ଯେଉଁମାନେ ଫଲୋଅର୍ସ ଅଛନ୍ତି, ସେମାନେ ଶଙ୍କରାଚାର୍ଯ୍ୟଙ୍କର ଏଣ୍ଡ ଟିଚିଂ କନକ୍ଲୁଜନ ପାର୍ଟଟାକୁ ରିସିଭ୍ କରିକି ଚାଲନ୍ତିନି। ଯେଉଁମାନେ ବୁଦ୍ଧିମାନ ଆଦିପାଦ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ ଏବେ ବି ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ବି ସେମାନେ ବି ମାୟାବାଦର ଥିଓରିଟାକୁ ହିଁ ଧରି ବସନ୍ତି ଆଉ ବହୁତ ଜିଦ୍ ଦେଖାନ୍ତି। ବହୁତ ପ୍ରକାର ତାଙ୍କ ଭିତରେ ବି ଗୋଟେ ପ୍ରକାର କ୍ରୋଧ ଭାବ ଆସିଯାଏ, ଇଗୋ ଭାବ ଆସିଯାଏ। ସେମାନେ ସବୁ ଦେବୀ ଦେବତାଙ୍କୁ ଗୋଟେ ପ୍ରକାର ସେମ୍ ଲେଭେଲରେ ବି ଟ୍ରିଟ୍ କରନ୍ତି, ଯେତେବେଳେ କି ବିଷ୍ଣୁ ହେଉଛନ୍ତି ପ୍ରଧାନ। ସମସ୍ତେ ସେଇଭଳି ନାହାନ୍ତି, ବହୁତ କମ୍ ଶିଷ୍ୟ ଅଛନ୍ତି ଆଦିପାଦ ଶଙ୍କରାଚାର୍ଯ୍ୟଙ୍କର ଯେଉଁମାନେ କି ସେଇ ତତ୍ତ୍ୱଟାକୁ ଉପଲବ୍ଧି କରିଛନ୍ତି ଯେ ଗୋବିନ୍ଦ ହିଁ ହେଉଛନ୍ତି ପରମ ତତ୍ତ୍ୱ। ସେଥିପାଇଁ ଶଙ୍କରାଚାର୍ଯ୍ୟ ତାଙ୍କ କନକ୍ଲୁଜନରେ କ'ଣ କହୁଛନ୍ତି ଯେ ଗୋବିନ୍ଦମ ଭଜ ମୂଢ଼ ମତେ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ। ଯେ ରେ ମୂଢ଼, ତୁମେ ଗୋବିନ୍ଦଙ୍କର ହିଁ ଭଜନ କର। କାରଣ କଳିଯୁଗରେ ସାର ବିଷୟ ତ ଏଇଟା ହିଁ, ବେଦର ସାର ବିଷୟ। ଭଗବାନ ଗୀତାରେ କହିଲେ ଯେ ମୁଁ ହିଁ ବେଦ, ବେଦରେ ମୁଁ ହିଁ ପୁରୁଷୋତ୍ତମ ରୂପରେ ଖ୍ୟାତ। ପୁନଃ ପୁଣି ଉପନିଷଦର ସାର ଭାବରେ ଭଗବତ ଗୀତା ଆସିଲା, ବେଦାନ୍ତ ସୂତ୍ର ବ୍ରହ୍ମସୂତ୍ର ପରେ ଶ୍ରୀମଦ୍ ଭାଗବତମ ଯୋଉଟାକି ସାର, ସେଥିରେ ବି ତାହା କୁହାଗଲା। ସ୍କନ୍ଦ ପୁରାଣରେ ତ ସ୍ପଷ୍ଟ ଭାବରେ କୁହାଯାଇଛି। ଅନେକ ଜଗନ୍ନାଥ ସଂସ୍କୃତି ପରିଷଦର ଯେଉଁମାନେ ଗବେଷକ ଅଛନ୍ତି, ମୁଁ ଗୋଟେ ଜିନିଷ ଅବଗତ କରିଦେବା ପାଇଁ ଚାହିଁବି, ମୁଁ କୌଣସି ଗବେଷକଙ୍କର ଏଗେନଷ୍ଟରେ ନାହିଁ, କିନ୍ତୁ ସବୁ ଗବେଷକ ଭକ୍ତ ହିଁ ନୁହନ୍ତି। ସବୁ ଗବେଷକ କେତେଜଣ ପଇସା ପାଇଁ କମେଣ୍ଟ୍ରି କରନ୍ତି, କେତେଜଣ ତାଙ୍କର ମନମତ ବ୍ୟାଖ୍ୟା କରିକି ଶୁଣାନ୍ତି ଏ ପୁରାଣରୁ ସେ ପୁରାଣରୁ। ସେମାନଙ୍କର ତତ୍ତ୍ୱର ସେମାନେ ସାରଟା ଏପର୍ଯ୍ୟନ୍ତ ନିରୂପଣ କରିପାରୁନାହାନ୍ତି। ଏଇଟା ହେଲା ସତ୍ୟ। ତା ବୋଲି ମୁଁ ସେମାନଙ୍କର ନିନ୍ଦା କରୁନି। ଯାହା କାହାର ହୃଦୟରେ କେତେ ପରିମାଣରେ ଭକ୍ତି ଆସିଛି, ସେଇଟା ତ ମାନେ ସେଇଟା କେହି କହିପାରିବେନି, ସେଇଟା ସାମ୍ନାବାଲା କେମିତି କହିବ? ସେଇଟା ଭଗବାନଙ୍କର କୃପା ଯାହା ଉପରେ ଯେତିକି, ତାର ଜାଣିବା ସେତିକି। ଭଗବାନଙ୍କ କୃପାରୁ ହିଁ ଜ୍ଞାନଟା ମିଳେ। ଆମେ ନିଜେ ବହୁତ ସାରା ପଢ଼ି ବୁଝି ନିଜ ବୁଦ୍ଧିରେ ମାପି ଦେଇ ଆମେ ଯଦି କହିବା ଯେ ଆମେ ଜ୍ଞାନୀ ହେଇଗଲୁ ବା ଆମେ ଯେଉଁଟା ବ୍ୟାଖ୍ୟା କରୁଛୁ ସେଇଟା ହିଁ ଠିକ୍, ତା ନୁହେଁ। ପ୍ରମାଣ ଆଧାରରେ କଥାବାର୍ତ୍ତା କରିବା ପାଇଁ ପଡ଼ିବ। ତ କହିବାର ଉଦ୍ଦେଶ୍ୟ ଯେ ପରମ ଭକ୍ତ ସାଧୁ ବୈଷ୍ଣବ ମାନେ ଶାସ୍ତ୍ରର ପ୍ରମାଣ ଆଧାରରେ ଆମକୁ ଦେଖି ବିଲିଭ୍ କରିବାର ଅଛି ଯେ କୋଉଟା ବାସ୍ତବିକ ପକ୍ଷେ କ'ଣ। ସ୍ୱୟଂ କୃଷ୍ଣ ହିଁ ହେଉଛନ୍ତି ଜଗନ୍ନାଥ, ସେ ହିଁ ରାମ, ସେ ହିଁ ନାରାୟଣ, ସେ ହିଁ ଅଚ୍ୟୁତ, ସେ ନୃସିଂହ, ଯାହା କହିପାରନ୍ତି। ତେଣୁ ଯିଏ ଯେଉଁଭଳି ଭାବରେ ଇଷ୍ଟ ଭାବରେ ଦେଖିଲା, ତାର ସେଇଭଳି ଭାବରେ ସିଏ ଯେତେବେଳେ ଯିବ ବୈକୁଣ୍ଠ ଲୋକକୁ, ସେ ଭଗବାନଙ୍କୁ ବି ସେଇ ସ୍ୱରୂପରେ ହିଁ ଦର୍ଶନ କରିବ। କ'ଣ କହୁଥିଲି ମଝିରେ ପୁଣି ଭୁଲିଗଲି, କ'ଣ ଗୋଟେ ମାଇଣ୍ଡରେ ଆସିଲା। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ତ ଜଗନ୍ନାଥ ସଂସ୍କୃତି ଗବେଷକମାନଙ୍କର ବ୍ୟାଖ୍ୟା ଶୁଣିବା ଭିତରେ ବି ବହୁତ ଆନନ୍ଦ ଆସେ, ଖୁସି ଆସେ। ବିଭିନ୍ନ ପ୍ରକାର ବ୍ୟାଖ୍ୟାକାର ବିଭିନ୍ନ ପ୍ରକାର କାହାଣୀ ଶୁଣନ୍ତି। ତ ଅନେକ ଜଣ ସ୍କନ୍ଦ ପୁରାଣର ପ୍ରମାଣ ଦିଅନ୍ତି, କାରଣ ସ୍କନ୍ଦ ପୁରାଣରେ ଯେହେତୁ ଜଗନ୍ନାଥଙ୍କ ସ୍ୱରୂପର ଚର୍ଚ୍ଚା ଅଧିକ ହେଇଛି, କୃଷ୍ଣଙ୍କ ଜଗନ୍ନାଥ ସ୍ୱରୂପର ଚର୍ଚ୍ଚାଟା ଅଧିକ ହେଇଛି ସ୍କନ୍ଦ ପୁରାଣରେ, ଯେଉଁଥିରେ କି ସବୁଠୁ ଅଧିକ ଶ୍ଲୋକ ବି ଅଛି ବୋଧହୁଏ। ବେଦବ୍ୟାସଙ୍କ ଦ୍ୱାରା ଲିଖିତ ଯେତେ ବି 18 ପୁରାଣ ଅଛି, ତା ଭିତରେ ସ୍କନ୍ଦ ପୁରାଣର ମେ ବି ବୋଧହୁଏ ହାଇଏଷ୍ଟ। ସ୍କନ୍ଦ ପୁରାଣରେ ସେଇଠି ହିଁ ପ୍ରମାଣ ଦିଆଯାଉଛି। ସ୍କନ୍ଦ ପୁରାଣରେ କୁହାଯାଉଛି ଯେ ମା ଋକ୍ ମା ସାମ ମା ଯଜୁର୍ ପଠ କିଞ୍ଚନ ଗୋବିନ୍ଦେତି ହରେର ନାମ ଗେୟମ ଗାୟସ୍ୱ ନିତ୍ୟସ। ଯେ ହେ ତାତ, ହେ ରାଜନ, ଯେତେବେଳେ ଗୋଟେ ବ୍ୟାଖ୍ୟାର ପ୍ରସଙ୍ଗ ଆସୁଛି, ସେତେବେଳେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଋକ୍କୁ ନୁହେଁ, ସାମକୁ ନୁହେଁ କି ଯଜୁରକୁ ବି ନୁହେଁ, କିଛି ପଢ଼ ନାହିଁ, ଗୋବିନ୍ଦ ବୋଲି, ଗୋବିନ୍ଦେତି ହରେର ନାମ ଗେୟମ ଗାୟସ୍ୱ ନିତ୍ୟସଃ। ଗେୟମ ମିନ୍ସ ଗାଇବା ଯୋଗ୍ୟ, ଗାନ କରିବା ଯୋଗ୍ୟ। ଯେ ଗୋବିନ୍ଦଙ୍କ ନାମ ହିଁ ଗାନ କରିବା ଯୋଗ୍ୟ, ଆଉ ଏଇଟାକୁ ହିଁ ନିତ୍ୟ ପ୍ରତିଦିନ ଗାଅ। ସେଥିପାଇଁ ଆମର କୀର୍ତ୍ତନରେ ଅଛି, ଆମର ଯେଉଁମାନେ ଗୁରୁ ଭାଇ ଅଛନ୍ତି, ଦୀକ୍ଷିତ ଅଛନ୍ତି, ଆମେମାନେ ସନ୍ଧ୍ୟା ପ୍ରାର୍ଥନାରେ କ'ଣ କୀର୍ତ୍ତନରେ ଗାଉଛନ୍ତି? ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ, ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ। ଯିଏ ସବୁ ପ୍ରକାର ଇନ୍ଦ୍ରିୟକୁ ଆନନ୍ଦ ଦେଇପାରନ୍ତି, ସୁଖ ଦେଇପାରନ୍ତି, ଯିଏ ଗୋକୁଳକୁ ଆନନ୍ଦ ଦେଇପାରନ୍ତି, ଗୋମାତାଙ୍କୁ ଆନନ୍ଦ ଦେଇପାରନ୍ତି, ପୃଥିବୀକୁ ଆନନ୍ଦ ଦେଇପାରନ୍ତି, ସମଗ୍ର ବିଶ୍ୱବାସୀଙ୍କୁ ଆନନ୍ଦ ଦେଇପାରନ୍ତି। ସମସ୍ତଙ୍କ ହୃଦୟରେ ଯେହେତୁ ସେ ପରମାତ୍ମା ରୂପରେ ଅଛନ୍ତି, ଅନ୍ତର୍ଯାମୀ ରୂପରେ ଅଛନ୍ତି। ଭଗବାନ ଗୀତାରେ କହିଲେ, ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟାନ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ତା ଆଡ୍ରେସଟା ବି ଦେଇଦେଲେ, ହୃଦୟ ଦେଶରେ ଅଛି। ଆଉ ହୃଦୟ ଦେଶରେ ହିଁ ଆମେମାନେ ଯେତେବେଳେ ପରସ୍ପରର ହୃଦୟ ସହିତ କନେକ୍ଟ ହେବା, ସେତେବେଳେ ଆମ ଭିତରେ ଆନନ୍ଦଟା ଆସିବ। ତ ଆମେମାନେ ଏଇପରି ଭାବରେ ଚାଲିବା ଉଚିତ। ଆମେମାନେ ଭଗବାନଙ୍କୁ ଚିନ୍ତାରେ ସ୍ମରଣ ରଖିକି ଯିଏ ଯାହାର କର୍ତ୍ତବ୍ୟ କର୍ମ ମାର୍ଗରେ ଚାଲିବା ଉଚିତ। କର୍ତ୍ତବ୍ୟ ସେଇଟା ଶାସ୍ତ୍ରରେ କୁହାହେଲା ସ୍ମର୍ତ୍ତବ୍ୟ। ଠିକରେ ଶ୍ଲୋକଟା ମାଇଣ୍ଡକୁ ଆସୁନି ହଠାତ୍। କର୍ତ୍ତବ୍ୟ ସ୍ମର୍ତ୍ତବ୍ୟ ହି, ଏକ୍ଜାକ୍ଟଲି ମାଇଣ୍ଡରେ ଆସୁନି, ତାର ମିନିଂଟା କହିଦେଉଛି। ମିନିଂଟା ହେଉଛି ଯେ ଯେଉଁ କର୍ମ କରିବା ଦ୍ୱାରା ବିଷ୍ଣୁ ସ୍ମରଣରେ ଆସନ୍ତି, ମାଇଣ୍ଡରୁ ହଜି ନଯିବେ, ଗାୟବ ହେଇଯିବେନି, ସେଇଟା ହେଉଛି କର୍ତ୍ତବ୍ୟ। ଭଗବାନ ଯାହାଦ୍ୱାରା ସ୍ମରଣରେ ଆସନ୍ତି ସେଇଟା ହେଉଛି କର୍ତ୍ତବ୍ୟ। ସ୍ମର୍ତ୍ତବ୍ୟ ହି ସ୍ମର୍ତ୍ତବ୍ୟ ସତତମ ବିଷ୍ଣୁ, ୟେସ୍, ଶ୍ଲୋକ ମନେ ପଡ଼ିଲା। ସ୍ମର୍ତ୍ତବ୍ୟମ ସତତମ ବିଷ୍ଣୁ ବିସ୍ମର୍ତ୍ତବ୍ୟ ନ ଜାତୁଚିତ। ଏତେବେଳେ ଶ୍ଲୋକଟା ମାଇଣ୍ଡରେ ଆସିଲା, ଟିକେ କନସେନ୍ଟ୍ରିକ୍ ହେଇପାରୁନି ଏବେ, ବହୁତ କାମ ଭିତରେ ଯେହେତୁ ବ୍ୟସ୍ତ ରହିଯାଉଛି। ସ୍ମର୍ତ୍ତବ୍ୟ ସତତମ ବିଷ୍ଣୁ ବିସ୍ମର୍ତ୍ତବ୍ୟ ନ ଜାତୁଚିତ। ଏହାର ମିନିଂ ହେଉଛି, ଏଇଟା ପଦ୍ମପୁରାଣର ହିଁ ଗୋଟେ ଶ୍ଲୋକ ବୋଧେ ଉତ୍ତର ଖଣ୍ଡରେ ହିଁ ଅଛି, ଯେଉଁଥିରେ କି ମେନସନ୍ କରାହେଉଛି କି ଯେଉଁ କର୍ମ କରିବା ଦ୍ୱାରା ବିଷ୍ଣୁ ସ୍ମରଣରେ ଆସନ୍ତି ସେଇଟା ହେଲା କର୍ତ୍ତବ୍ୟ। ଯେଉଁ କର୍ମ କରିବା ଦ୍ୱାରା ବିଷ୍ଣୁ ସ୍ମରଣରୁ ଚାଲିଯାଆନ୍ତି, ମାନେ ହରି ଚିନ୍ତାରୁ ପଳେଇବେ, ଗାୟବ ହେଇଯିବେ, ଭଗବାନଙ୍କ ଚିନ୍ତା ବିଲକୁଲ ଆସିବ ହିଁ ନାହିଁ। ଆମେ ପଛେ ଖେଳୁ, ସିନେମା ଦେଖୁ, ଯାହା ବି କରୁ, ଯଦି ଭଗବାନ ବିସ୍ମରଣ ହେଇଯାଉଛନ୍ତି ତାହେଲେ ସେଇଟା ଅକର୍ତ୍ତବ୍ୟ ବୋଲି ଧରାହେଇଛି। ଆଉ ଯେତେ ପ୍ରକାର ସବୁ ବିଧି ଅଛି, ନିଷେଧ ଅଛି, ସବୁ ଏଇ ଦୁଇଟା ହିଁ ଅନ୍ତର୍ଗତ। ସିମ୍ପଲ ଭାଷାରେ କହିବା ପାଇଁ ଗଲେ ଶାସ୍ତ୍ରରେ ଏଠି ସାର ନିରୂପଣ କରିଦିଆଯାଇଛି ଯେ ଯଦି ବିଷ୍ଣୁଙ୍କ ସ୍ମରଣ ଆସୁଛି, ଭଗବାନଙ୍କ ସ୍ମରଣ ଆସୁଛି, ବିଷ୍ଣୁଙ୍କୁ କିଏ କୋଉ ରୂପରେ ଆକ୍ସେପ୍ଟ କରିଛି, କିଏ ବୁଦ୍ଧ ରୂପରେ ଆକ୍ସେପ୍ଟ କରିଛି, ପାଶ୍ଚାତ୍ୟ ଜଗତରେ କିଏ ଜିସସ୍ କ୍ରାଇଷ୍ଟ, ସିଏ ବି ଭଗବାନଙ୍କର ଗୋଟେ ଅବତାର, ପ୍ରଫେଟ ମହମ୍ମଦ, ସିଏ ବି ଭଗବାନଙ୍କର ଗୋଟେ ଅଂଶ ଅବତାର। କିଏ କୋଉ ରୂପରେ ଆକ୍ସେପ୍ଟ କରିଛନ୍ତି, କିଏ ଜିସସ୍ ରୂପରେ, କିଏ ବୁଦ୍ଧ ରୂପରେ, କିଏ ରସୁଲ ଆଲ୍ଲାହ ରୂପରେ, କିଏ ପରମେଶ୍ୱର ଭଗବାନ ଆମେ କୃଷ୍ଣଙ୍କ ରୂପରେ ଆକ୍ସେପ୍ଟ କରୁଛନ୍ତି, ଜଗନ୍ନାଥଙ୍କୁ ଦେଖୁଛନ୍ତି, କିଏ ରାମଙ୍କ ରୂପରେ, କିଏ ନୃସିଂହଙ୍କ ରୂପରେ। ତ ଭଗବାନଙ୍କର ଯଦି ସ୍ମରଣ ଆସୁଛି ଦେନ୍ ସେଇଟାକୁ କର୍ତ୍ତବ୍ୟ ବୋଲି କୁହାଯିବ। ଯେଉଁଥିରେ ଭଗବାନଙ୍କ ସ୍ମରଣ ଆସୁନି, ଯେଉଁଟା ଭଗବାନଙ୍କୁ କମ୍ପ୍ଲିଟଲି ଭୁଲେଇ ଦେଉଛି, ସେଇଟା ହେଲା ନିଷେଧ। ଆମେ ଏମିତି ସିନେମା, ଏମିତି ମନୋରଞ୍ଜନର ଏଲିମେଣ୍ଟସକୁ ବି ଧରି ଚାଲିବା କଥା ନୁହଁ, ଦେଖିବା କଥା ନୁହଁ, ଯାହାଦ୍ୱାରା ଭଗବାନ ବିସ୍ମରଣ ହେଇଯିବେ। ମୁଁ ବି ଯେତେବେଳେ ସିନେମା ହଲରେ ମୁଭି ଦେଖେ ସେତେବେଳେ ବି ଭଗବାନଙ୍କ ନାମ କରୁଥାଏ, ଖେଳୁଥିବା ସମୟରେ ବି ଭଗବାନଙ୍କ ନାମ କରୁଥାଏ। ଭଗବାନଙ୍କ ନାମଟା ଗୋଟେ ପ୍ରକାର ପ୍ରାକ୍ଟିସରେ ରହିବା ଦରକାର, ସେଇଟା ନିତ୍ୟକର୍ମ। ମହାଦେବ କହୁଛନ୍ତି ଯେ କଳିଯୁଗରେ କଳିବଦ୍ଧ ଜୀବଙ୍କ ପକ୍ଷରେ ପ୍ରତିକ୍ଷଣ ଭଗବାନଙ୍କ ନାମଟାକୁ ନେଇ ଚାଲିବା ଦରକାର, କୌଣସି କ୍ଷଣ ବନ୍ଦ ହେବା କଥା ନୁହଁ। ଆହାର, ନିଦ୍ରା, ଭୟ, ମୈଥୁନ, ସ୍ତ୍ରୀ ସଙ୍ଗ କରୁଥିବା ସମୟରେ, ଲେଖାପଢ଼ା କରୁଥିବା ସମୟରେ, ନିଜ ନିଜର ଡ୍ୟୁଟି, ଜବ୍, କିଏ କେଉଁ ସେକ୍ଟରରେ କାମ କରୁଛି, ସବୁ ସମୟରେ ଭଗବାନଙ୍କ ସ୍ମରଣ ଆସିବା ନିହାତି ରୂପେ ଦରକାର। କାହିଁକିନା ଏବେ ରିସେଣ୍ଟଲି କରମଣ୍ଡଳ ଏକ୍ସପ୍ରେସରେ ଆମର ଯେଉଁ ଗୁରୁ ଭାଇ ତାଙ୍କର ଅନୁଭୂତିରେ ବ୍ୟାଖ୍ୟା କରୁଥିଲେ, ସେ ଇଷ୍ଟବୃତ୍ତି ସାରି ନାମ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତାଙ୍କୁ ଲାଗିଲା ହଠାତ୍ ଗୋଟେ ଭୂମିକମ୍ପ ହେଲା, ସେ ରକ୍ଷା ପାଇଗଲେ, ତାଙ୍କର ଅକାଳ ମୃତ୍ୟୁ ହେଲାନି। କାରଣ ସେ ଦୀକ୍ଷିତ ଥିଲେ। ଯେ ଦୀକ୍ଷିତ ଭଗବାନଙ୍କର ନାମ କରନ୍ତି ତାଙ୍କର ଅକାଳ ମୃତ୍ୟୁଟା ହୁଏନି। ବାକି ଯେଉଁମାନଙ୍କର ବି ଅକାଳରେ ମୃତ୍ୟୁ ହେଇଗଲା ସେମାନଙ୍କ ପାଇଁ ଆମେ ଶୋକ କଲେ, ପ୍ରାର୍ଥନା ବି ଆମେ କରୁଛନ୍ତି ଯେ ସେମାନଙ୍କୁ ଗୋଟେ ଭଲ ଜନ୍ମ ଏଗେନ୍ ଗୋଟେ ସେକେଣ୍ଡ ଚାନ୍ସ ମିଳୁ ଭଗବାନଙ୍କ ଦୟାରୁ। କାରଣ ଯେତେବେଳେ ବି ଏମିତି ଗୋଟେ ବହୁତ ବଡ଼ ମହା ଘୋର ଗୋଟେ ଆକ୍ସିଡେଣ୍ଟ, ବିପତ୍ତି ସ୍ଥିତି ଉପୁଜେ, ସେତେବେଳେ କ'ଣ ହୁଏ ନା, ପୂର୍ବରୁ ଏମିତି ବୋଧେ ଏଇଟା ଭଗବାନଙ୍କର ଯୋଜନା କ'ଣ ସେଇଟା ତ ଆମେ କହିପାରିବାନି। ପୂର୍ବ ଜନ୍ମର କର୍ମ ଅନୁସାରେ ଯେଉଁମାନଙ୍କର ବି ଗୋଟିଏ ସମୟରେ ଆଟ୍ ଏ ଟାଇମ୍ ଗୋଟିଏ ବିପତ୍ତିର ଅଣ୍ଡରରେ ରହିକି ଧ୍ୱଂସ ହେବାର ଥାଏ, ଭଗବାନ ସେମାନଙ୍କୁ ଗୋଟିଏ ଜାଗାରେ ଆଣିକି ଏକତ୍ରିତ କରିଦିଅନ୍ତି। ଏଇଟା ଗୋଟେ ଭଗବାନଙ୍କର ଗୋଟେ ପ୍ରକାର ଯୋଜନା। ଯେମିତି ଭଗବାନ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଘଟେଇଲେ, ସଂଗଠିତ କରେଇଲେ ଯେ ଯେତେ ଜଣଙ୍କର ବି ସବୁ ଯେତେ ଜଣ ନିହତ ହେବାର ଥିଲେ, ଯେତେ ଜଣ ମାନେ ଯୁଦ୍ଧରେ ହିଁ ଯେଉଁମାନେ ହତ ହେବେ ବୋଲି ପୁରାପୁରି ମାନେ ଆଗରୁ ସେଇଟା ଫିକ୍ସଡ ହେଇଯାଇଥିଲା, ସେମାନଙ୍କୁ କ'ଣ କଲେ ନା ଭଗବାନ ଏମିତି ଯୋଜନା କରେଇଲେ, ଶାନ୍ତି ପ୍ରସ୍ତାବ ନେଇକି ଯାଇଥିଲେ, ଦୁର୍ଯ୍ୟୋଧନ ମାନିଲେନି, ଶକୁନି ମାନିଲେନି, ଯୁଦ୍ଧ ହେବ ବୋଲି ତାଙ୍କର ଗୋଟେ ଜିଦ୍ ଥିଲା। ତ ଭଗବାନ ବି ଚାହିଁଲେ ଯୁଦ୍ଧ ହଉ, ସମସ୍ତଙ୍କ ଗୋଟେ ଜାଗାରେ ଏକତ୍ରିତ ହେଇଗଲେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ। ସେଇଠି ପାଣ୍ଡବମାନଙ୍କ ଦ୍ୱାରା, ପାଣ୍ଡବମାନଙ୍କ ସେନା ଦ୍ୱାରା, ଭଗବାନଙ୍କ ବୁଦ୍ଧି ଦ୍ୱାରା ସମସ୍ତେ ହିଁ ନିହତ ହେଇଗଲେ। ତ ଏଇଟା ଭଗବାନଙ୍କର ହିଁ ଗୋଟେ ପ୍ରକାର ଯୋଜନା ବୋଲି ଆମେ କହିପାରିବା, ଏଇଟା ଈଶ୍ୱରଙ୍କର ଇଚ୍ଛା। ଅନେକ ଜଣ ଈଶ୍ୱରଙ୍କୁ ବି ଦୋଷ ଦିଅନ୍ତି ଯେ ଭଗବାନ ଏମିତି କାହିଁକି କଲେ, ସେଇଟା ଆମେ କହିପାରିବାନି। କାହାର ପୂର୍ବଜନ୍ମ ହିଷ୍ଟ୍ରି କ'ଣ ସେଇଟା ଆମେ ସମସ୍ତେ ଜାଣିନାହାନ୍ତି। ଆମେ ବାସ୍ କେବଳ ପ୍ରାର୍ଥନା କରିପାରିବା। ଗୋଟେ ଜିନିଷ ହେଉଛି ପ୍ରୟାସ, ଯିଏ ଯେତିକି ଚାହିଁବ ଉପକାର କରିପାରିବ ଅନ୍ୟର, ପ୍ରୟାସ କରିପାରିବ, ସାହାଯ୍ୟ ଦେଇପାରିବ। ଆଉ ଗୋଟେ ହେଉଛି ପ୍ରାର୍ଥନା। ଏତିକି ହେଉଛି କଥା। ତ ସବୁକିଛି ସେଇ ଜଗନ୍ନାଥଙ୍କର ହିଁ ଲୀଳା। ଜଗନ୍ନାଥ ହିଁ ଏକମାତ୍ର ସୃଷ୍ଟି ଜଗତ ବ୍ରହ୍ମାଣ୍ଡର ସେ ହେଉଛନ୍ତି ସର୍ବୋଚ୍ଚ ନିୟନ୍ତ୍ରଣକର୍ତ୍ତା, ଆଦି ଈଶ୍ୱର ପରମେଶ୍ୱର, ସେ ଗୋବିନ୍ଦ ଆଦି ପୁରୁଷ। ତାଙ୍କ ପାଖରେ ଆମେ ମନୋନିବେଶ କରିବା ପାଇଁ ମାଧ୍ୟମ ହେଉଛି ସାଧୁସଙ୍ଗ, ନିରନ୍ତର ସାଧୁସଙ୍ଗ। ସାଧୁଭକ୍ତ ବୈଷ୍ଣବମାନଙ୍କୁ ଯଦି ଆମେ ସାଇଡ୍ କରିଦେଉଛନ୍ତି, ତାଙ୍କୁ ଆତିଥ୍ୟ ଠିକ୍ରେ ପ୍ରଦାନ କରୁନାହାନ୍ତି, ତାଙ୍କ କଥା ଶ୍ରବଣ କରୁନାହାନ୍ତି, ତ ବିନୁ ସତସଙ୍ଗା ବିବେକ ନ ହୋଇ, ବିବେକର ଜାଗରଣ ହେବନି। ଆଉ ବିବେକ ପ୍ରଜ୍ଞା ଯେପର୍ଯ୍ୟନ୍ତ ଜାଗରଣ ନ ହେଇଛି, ୱାଇଜଡମ୍ ଯେପର୍ଯ୍ୟନ୍ତ ଜାଗରଣ ନ ହେଇଛି, ସେ ପର୍ଯ୍ୟନ୍ତ ନିଜ ବୁଦ୍ଧିରେ ନିଜ ମନ ନେଇକି ଯେତେ ଯାହା ଚାଲିଲେ ବି ଆମେ ଲାଇଫରେ ସବୁବେଳେ ପାଇଁ ଆମର ସଫରିଙ୍ଗସ୍ ଆସୁଥିବ, ଦୁଃଖ କଷ୍ଟ ଆସୁଥିବ। ଆମ ପ୍ଲାନ୍ ଭିତରେ ଯେଉଁଟା ନଥିବ ସେଟାକୁ ବି ଆମକୁ ଭୋଗ କରିବାକୁ ପଡ଼ିବ।
ତେଣୁକରି ଆମେ ନିଜକୁ ମହାବୁଦ୍ଧିମାନ ଭାବରେ ଦେଖେଇଗଲେ କିଛି କରିପାରିବାନି। ତେଣୁ ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦରକାର ଗୋଟେ ପ୍ରକାର ସରେଣ୍ଡର। କିଛି ମାତ୍ରାରେ ବି ସରେଣ୍ଡର କଲେ ବି ତାର ରେଜଲ୍ଟ ଅଛି। ସ୍ୱଳ୍ପମପି ଧର୍ମಂ ତ୍ରାୟତେ ମହତୋ ଭୟାତ୍। ତ ଏତେ ସମୟ ଧରି ପେସେନ୍ସର ସହିତ କଥାକୁ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ସମସ୍ତେ ଭଗବାନଙ୍କ ନାମ କରନ୍ତୁ, ଯିଏ ଯାହାର କର୍ତ୍ତବ୍ୟ କର୍ମ କରନ୍ତୁ, ନିଜ ନିଜ ଚଏସେସର କର୍ମ ବି କରୁଛନ୍ତି ତ ସେଠି ଦେଖନ୍ତୁ, ବିଚାରକୁ ଆଣନ୍ତୁ ପୁନଃ ପୁନଃ ଯେ ଏଥିରେ କାହାର କେତେ ପରିମାଣରେ କ୍ଷତି ହେଉଛି, ଶରୀରର ମନର କେତେ ପରିମାଣରେ ଉନ୍ନତି କେଉଁଥିରେ ହେଉଛି। ସର୍ବୋପରି ଆତ୍ମିକ କଲ୍ୟାଣ ଦିଗରେ ଆମେମାନେ ଯତ୍ନବାନ ଯଦି ହେବା, ତାହେଲେ ତାରି ଭିତରେ ଦେଇ ଶରୀରର ବି କଲ୍ୟାଣ ହେଉଥିବ, ମନର ବି କଲ୍ୟାଣ ହେଉଥିବ, ପରିବେଶର, ସମାଜର, ଦେଶର, ରାଷ୍ଟ୍ରର, ବିଶ୍ୱର ସର୍ବଙ୍କର କଲ୍ୟାଣ ହେଉଥିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି।